ନମସ୍କାର ଫ୍ରେଣ୍ଡସ୍, ଆଜି ଜାଣିବା ଚର୍ମର ଯତ୍ନ ନେବେ କିପରି। ଚର୍ମ ଚିକଣ ଓ ସୁନ୍ଦର ଦିଶିବା ପାଇଁ ଆପଣ ରାତିରୁ ମୁଗ ଡାଲିକୁ ଦହିରେ ରଖିଦେବେ। ସକାଳ ପାହିଲେ ତାକୁ ଭଲରେ ବାଟି ହଳଦୀ ଗୁଣ୍ଡ ମିଶାଇ ଦେହରେ ଲଗାଇବେ, ନିଶ୍ଚୟ ସୁଫଳ ପାଇବେ। ଏପରିକି ଚର୍ମର ମଇଳା ମଧ୍ୟ ଦୂର ହୋଇଯିବ। ଚର୍ମକୁ ନରମ ଓ ତେଜିଆନ କରିବାକୁ ଚାହିଁଲେ ଗରମ କ୍ଷୀରରେ ତଟକା କମଳା ଚୋପା, ମସୁର ଡାଲି, 1 ଚାମଚ ଜଡ଼ା ତେଲ ଭିଜାଇ ଦିଅନ୍ତୁ। ସକାଳେ ବାଟି ଭଲରେ ଚିକଣ କରି ଦେହରେ ମାଲିସ କରନ୍ତୁ। ରାଶି ତେଲରେ ବେସନ ଗୋଳାଇ ଦେହରେ ଲଗାଇଲେ କିଛି ସମୟ ପରେ ଘଷି ଛଡ଼ାଇ ଦେଲେ ଦେହରୁ ଦାଗ ଚାଲିଯିବ ଓ ଚର୍ମ କୋମଳ ଦିଶିବ। ଚର୍ମରୁ କାଠବ୍ରଣ ଦୂର କରିବାକୁ ଚାହିଁଲେ ଲିମ୍ବ ପତ୍ରରେ ପାଉଁଶରେ ଭେସଲିନ୍ ଅଥବା କ୍ରିମ୍ ଗୋଳାଇ ଲଗାନ୍ତୁ। ମାଟି ପାତ୍ରରେ ତ୍ରିଫଳା ଭିଜାଇ ଦେଇ ସକାଳେ ଏଥିରେ କନା ଭିଜାଇ ଦିଅନ୍ତୁ। ତାପରେ ଧୀରେ ଧୀରେ ଦେହକୁ ସଫା କରନ୍ତୁ। ଆପଣଙ୍କ ଚର୍ମ ନିଶ୍ଚୟ କୋମଳ ହୋଇଯିବ। ଶୁଖିଲା ଚର୍ମ ପାଇଁ ଅଣ୍ଡାର ଲାଳ ବେଶୀ ଉପଯୋଗୀ ହୋଇଥାଏ। ଅଣ୍ଡାର ଲାଳରେ ଅଧ ଚାମଚ ଜଡ଼ା ତେଲ, ଅଧ ଚାମଚ ମହୁ ମିଶାଇ ମଲମ ପ୍ରସ୍ତୁତ କରି ରଖନ୍ତୁ। ଏହି ମଲମ ପ୍ରୟୋଗ କଲେ ଶୁଖିଲା ଚର୍ମ କୋମଳ ଚର୍ମରେ ପରିବର୍ତ୍ତନ ହୋଇଯିବ। ପାଚିଲା କଦଳୀକୁ ଭଲରେ ଚକଟି ମୁହଁରେ ଲଗାନ୍ତୁ। ଶୁଖିଗଲା ପରେ ତୁଳାରେ ଭଲରେ ପୋଛି ଦିଅନ୍ତୁ। ଏମିତି କଲେ ବୟସ ବୃଦ୍ଧି ହୋଇଗଲେ ମଧ୍ୟ ଚର୍ମ ନରମ ଓ ସତେଜ ରହିବ। କଞ୍ଚା କ୍ଷୀରରେ କଳା ରାଶି ଓ ଧଳା ସୋରିଷ ସମାନ ପରିମାଣରେ ନେଇ ଭଲରେ ବାଟି ଦିଅନ୍ତୁ। ଏହାକୁ ମୁହଁରେ ଲଗାଇଲେ ମୁହଁରେ ଥିବା ଦାଗ ସମ୍ପୂର୍ଣ୍ଣ ଲିଭିଯିବ। ଆପଣ ଲଳିତ ଚର୍ମ ଚିକଣ ହେବା ପାଇଁ ଗୋଟାଏ ଅଣ୍ଡାର ଧଳା ଅଂଶ, 1 ଚାମଚ ଲେମ୍ବୁ ରସ, 1 ଚାମଚ ଆଲକୋହଲ, 4 ଭାଗରୁ 1 ଭାଗ କାକୁଡ଼ି ରସ ଏକତ୍ର ମିଶାଇ ମୁହଁରେ ଲଗାନ୍ତୁ, ନିଶ୍ଚୟ ସଫଳ ପାଇବେ। କଞ୍ଚା କ୍ଷୀରକୁ ତୁଳାରେ ଭିଜାଇ ମୁହଁରେ ଲଗାଇଲେ କିଛି ସମୟ ଶୁଖାଇବାକୁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଭଲରେ ଧୋଇ ଦିଅନ୍ତୁ। ମୁହଁ ନିଶ୍ଚୟ ଚିକଣ ହୋଇଯିବ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।